କୂଅ ଭିତରକୁ ପୁଣି କିଏ ଫିଙ୍ଗିଲା ଶିଶୁଙ୍କୁ? ଅନୁଗୁଳ ଜିଲ୍ଲା ବସଲା ଗାଁରେ ଚାଞ୍ଚଲ୍ୟ। ଘର ପଛପଟ କୂଅରୁ ମିଳିଲା 3-4 ମାସର ଜଣେ ଶିଶୁପୁତ୍ର ଓ ଶିଶୁକନ୍ୟାର ମୃତଦେହ। ଉଭୟ ଛୁଆ ଜାଆଁଳା ହୋଇଥିବା ସୂଚନା। ପୋଲିସର ଖୋଳତାଡ଼। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। ସିଂହାସନ ପୂଜାର୍ଚ୍ଚନା ସହିତ ସରଜୁ ତଟରେ ହେଲା କଳସ ପୂଜନ। ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ମନ୍ଦିର ଗର୍ଭଗୃହରେ ପ୍ରବେଶ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଗଜପତିଙ୍କ ସହିତ ଶ୍ରୀମନ୍ଦିର ପ୍ରଦକ୍ଷିଣ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ଷମ ହେଲା ଶ୍ରୀ ସେତୁ ଏବଂ ଶ୍ରୀମାର୍ଗ। ସାଧାରଣ ଭକ୍ତ ବଖାଣିଲେ ଅନୁଭୂତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ କାହିଁକି ଗଲେନି ପୁରୀ ଶଙ୍କରାଚାର୍ଯ୍ୟ? କ୍ଷୋଭ ପ୍ରକାଶ କଲେ ଗୋବର୍ଦ୍ଧନ ପୀଠ। ପିଆର କହିଲେ, ତାରିଖ ଧାର୍ଯ୍ୟ ସତ୍ତ୍ୱେ ନିଆଯାଇନି ଜଗତଗୁରୁଙ୍କର ପରାମର୍ଶ। ନିଶ୍ଚିତ ଏଥିରେ ତ୍ରୁଟି ଘଟିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିଲା, ହେଲେ ପୁରୀରେ ପହଞ୍ଚିଲାନି ଭକ୍ତଙ୍କର ଗୁଆ ଚାଉଳ। କେଉଁଠି ପଞ୍ଚାୟତ ଅଫିସ ତ କେଉଁଠି ସ୍ଥାନୀୟ ଗାଁ ମନ୍ଦିରରେ ଗଦା ମଡ଼ା ହୋଇଛି ଭକ୍ତଙ୍କର ଭକ୍ତି ଅର୍ଘ୍ୟ। ଭାବାବେଗ ସହିତ ଖେଳ କହି ସରକାରଙ୍କୁ ଘେରିଲେ ବିରୋଧୀ। ପାକିସ୍ତାନକୁ ଇରାନର କ୍ଷେପଣାସ୍ତ୍ର ମାଡ଼, ଧ୍ୱଂସ ହୋଇଗଲା ବାଲୁଚ ଆତଙ୍କବାଦୀ ସଂଗଠନର ତିନି ଅଡ୍ଡା। ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରିବା ସହିତ ଇରାନ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲା ଇସଲାମାବାଦ। ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଲାଗିଥିଲେ ଗୋଟିକୁ ଛାଡ଼ି ବ୍ଲାକ୍ ଲିଷ୍ଟେଡ୍ ହୋଇଯିବ ବାକି ସବୁ। ଏନ୍ଏଚ୍ଆଇ ପକ୍ଷରୁ ଆରମ୍ଭ ହେଲା ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ କାର୍ଯ୍ୟକ୍ରମ। ଆସନ୍ତା ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା ଏବଂ ବିଶେଷଜ୍ଞଙ୍କ ନାପସନ୍ଦ। କଂଗ୍ରେସକୁ ଗମାଙ୍ଗ ପରିବାରର ଘର ବାହୁଡ଼ା। ଦିଲ୍ଲୀରେ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ପତ୍ନୀ ହେମା ଏବଂ ପୁଅ ଶିଶିରଙ୍କ ସହିତ ପୁଣି ହାତ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର। ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମଧ୍ୟ ଫେରିଲେ।